2019 ନିର୍ବାଚନ ପାଖେଇ ଆସିଲା, ରାଜନୈତିକ ବାତାବରଣ ଜୋର ହେଲା, ଆଉ ଏହାରି ଭିତରେ ବିଧାନ ପରିଷଦର କଥା ପୁଣି ଥରେ ଫେରି ଆସିଲା। 2015 ଜାନୁଆରୀ ପ୍ରଥମ ସପ୍ତାହରେ ଯେତେବେଳେ ଘୋଷଣା କରାଯାଇଥିଲା ଓଡ଼ିଶାରେ ବିଧାନ ପରିଷଦ ଗଠନ କରାଯିବ, କମିଟି ଗଠନ କରାଯାଇଥିଲା, ଆଉ ତାର 3 ବର୍ଷ ପରେ ବର୍ତ୍ତମାନ ସମୟରେ ପୁଣି ଥରେ କମିଟିର ଆବଶ୍ୟକତାକୁ ଅନୁଭବ କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶ ଏବଂ ବିହାର ଗସ୍ତରେ କମିଟି ଯିବ, ସେଠାରେ ଅନୁଧ୍ୟାନ କରାଯିବ ଯେ ପୁରା ପ୍ରକ୍ରିୟା କେଉଁଭଳି ଭାବରେ ଚାଲିଛି। ପୂର୍ବରୁ କମିଟି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଯାଇ ବିଧାନ ପରିଷଦ ଗଠନ ପ୍ରକ୍ରିୟାକୁ ଅନୁରୋଧ କରିଥିଲା। ଏ ରାଜ୍ୟଗୁଡ଼ିକରେ ପରବର୍ତ୍ତୀ ସମୟରେ ବିଧାନ ପରିଷଦ ଗଠନ ହୋଇଥିବାରୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ସେଠାକାର ପ୍ରକ୍ରିୟା ଅନୁଧ୍ୟାନ ଉପରେ ଓଡ଼ିଶା ସରକାର ଜୋର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି କି? ବିରୋଧୀ ମଧ୍ୟ ସମାନ ପ୍ରଶ୍ନ ଉଠାଇଛନ୍ତି। ଅସନ୍ତୁଷ୍ଟଙ୍କୁ ବନାଇବା ପାଇଁ ସରକାର ନୂଆ ଚାଲ ଖେଳିବା ଆରମ୍ଭ କରିଛନ୍ତି।
ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ। ଦୁଇଟି ସଦନ ନେଇ ହେବ ବିଧାନମଣ୍ଡଳ। ଉତ୍ତରପ୍ରଦେଶ, କର୍ଣ୍ଣାଟକ, ବିହାର, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଭଳି ଓଡ଼ିଶାରେ ମଧ୍ୟ ବିଧାନ ପରିଷଦ ଗଠନ ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟା ଆଉ ଗୋଟିଏ ପାଦ ଆଗେଇଛି। ବିଧାନ ପରିଷଦ ଗଠନ ପାଇଁ ହୋଇଥିବା କମିଟି ଆନ୍ଧ୍ରପ୍ରଦେଶ ଓ ବିହାର ଗସ୍ତ କରି ଏନେଇ ଅନୁଧ୍ୟାନ କରିବ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
ବିହାର ଏବଂ ଆନ୍ଧ୍ରପ୍ରଦେଶରେ ଆଗରୁ ଆସେମ୍ବଲି ଥିଲା, ପଛେ ଲେଜିସ୍ଲେଟିଭ କାଉନସିଲ୍ ହେଲା। କିନ୍ତୁ ଆମେ ଯେଉଁ ଦୁଇଟା ଷ୍ଟେଟ୍ ବୁଲିଲୁ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର, ସେଥିରେ ଆଗରୁ ଲେଜିସ୍ଲେଟିଭ କାଉନସିଲ୍ ଥିଲା, ପଛେ ଆସେମ୍ବଲି ହେଲା। ତେଣୁ ଆମର ଯେହେତୁ ଆଗ ଆସେମ୍ବଲି ଅଛି, ପଛେ କାଉନସିଲ୍ ହେବ, ତେଣୁ ସେ ଦୁଇଟା ଷ୍ଟେଟ୍ ଯିବାର ଆବଶ୍ୟକତା ଅଛି।
2015ରୁ ଗଠନ ହୋଇଥିବା ଏହି କମିଟି ପୂର୍ବରୁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଯାଇ ବିଧାନ ପରିଷଦର ପ୍ରଣାଳୀ ଓ କାର୍ଯ୍ୟଧାରା ନେଇ ଅନୁଧ୍ୟାନ କରିଥିଲେ। ଏହି କ୍ରମରେ ଆଉ ଦୁଇଟି ରାଜ୍ୟ ଯାଇ ଏନେଇ ଅନୁଧ୍ୟାନ କରିବ ଏହି କମିଟି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଗୁଗଲି ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥଇଥାନର ବାଟ ବାହାର କରିବା ପାଇଁ ଏଭଳି ବିଧାନ ପରିଷଦର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର।
ଏହିସବୁ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଆଉ କେଇ ମାସ ପରେ ଆସୁଛି ସାଧାରଣ ନିର୍ବାଚନ। ଅନେକ ବିଧାୟକଙ୍କ ଟିକେଟକୁ ନେଇ ଆଶା ଆଶଙ୍କା ବଢ଼ୁଥିବା ବେଳେ ଆଉ କିଛି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଅନେକ ଏମିତି ନେତା ଅଛନ୍ତି, ଯେଉଁମାନେ ବିଧାୟକ କିମ୍ବା ସାଂସଦ ହେବାର ସ୍ୱପ୍ନ ଦେଖୁଥିଲେ ବି ବିଧାନସଭା କିମ୍ବା ସଂସଦଠାରୁ ଦୂରେଇ ରହୁଛନ୍ତି। ସେହିସବୁ ନେତାଙ୍କୁ ଏହି ବିଧାନ ପରିଷଦ ଗଠନର ଆଶା ଦେଖାଇ ସନ୍ତୁଷ୍ଟ କରିବାକୁ ଚାହୁଁଛି କି ବିଜେଡି?
ଭାବୁଛି ଯେ ଇଲେକ୍ସନ ତ ପାଖେଇ ପାଖେଇ ଆସୁଛି, କାଳେ କାହାକୁ ଥଇଥାନର ଆଶ୍ୱାସନା ଦେବା ପାଇଁ ଏଇଟା ଗୋଟେ ଥୋପ ହେଇଥାଇପାରେ।
ରାଜ୍ୟ ସରକାରଙ୍କର ବିଧାନ ପରିଷଦ ଗଠନ କରିବା ଦିଗରେ ଆନ୍ତରିକତା ନାହିଁ। ଯେହେତୁ ତାଙ୍କ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ବ୍ୟାପକ ମାତ୍ରାରେ ଅସନ୍ତୋଷ ଦେଖାଦେଇଛି ଲୋକମାନଙ୍କ ଭିତରେ, ତେଣୁ ଗୋଟେ ଲଲିପପ୍ ସଦୃଶ ତାଙ୍କ ଦଳର ନେତାମାନଙ୍କୁ ଆକୃଷ୍ଟ କରିବା ପାଇଁ, ବୁଝେଇବା ପାଇଁ ଗୋଟେ ଲଲିପପ୍ ଭଳିଆକୁ ବ୍ୟବହାର କରୁଛନ୍ତି।
ଏ କିଛି ନୂତନ କଥା ନୁହଁ, ଅନେକ ରାଜ୍ୟରେ ବିଧାନ ପରିଷଦ ହେଇଛି ଏବଂ ଏଥିରେ ଅସୁବିଧା କ'ଣ ଅଛି? ସବୁ ଦଳର ଲୋକ ସେଠିକି ଯାଇପାରିବେ, ତେଣୁ ଏଠି ମାନେ ନୁହଁ କି ନିର୍ଦ୍ଦିଷ୍ଟ ଗୋଟେ ଦଳରୁ ଯିବେ।
ତେବେ ଦେଖିବାର କଥା ହେଉଛି ଏ କମିଟି କିଭଳି ରିପୋର୍ଟ ଦେଉଛି ଏବଂ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ ସୁମିତ ସିହ୍ନା ଏବଂ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶ୍ନ ଉଠୁଛି ଯେ ଏଇଟା ଗୋଟିଏ ଥଇଥାନ ପାଇଁ ରାଜ୍ୟ ସରକାର ପୁଣି ଥରେ ଗୋଟିଏ ଗୁଗଲି ମାରିଲେ କି? ଯେଉଁ କଥା 2015ରେ କରିଥିଲେ, ବର୍ତ୍ତମାନ ସମୟରେ 2018ରେ ଠିକ୍ ନିର୍ବାଚନ ପୂର୍ବରୁ କରୁଛନ୍ତି କି? ସମୀର ଦାସ, ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ, ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଠିକ୍ ନିର୍ବାଚନ ପୂର୍ବରୁ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ନେତାଙ୍କୁ ଗୋଟିଏ ଲୋଭ ଦେଖାଇବା ପାଇଁ এই ଉଦ୍ୟମ ବୋଲି କୁହାଯିବ କି? କାରଣ 2015 ପରେ 2018ରେ ପୁଣି এই ପ୍ରସଙ୍ଗ ଫେରିଛି।
ନାଇଁ, ବିଧାନ ପରିଷଦ ଗଠନ ସମ୍ପର୍କରେ ସରକାର ତାଙ୍କର ଆଭିମୁଖ୍ୟ ଆଗରୁ ପରିପ୍ରକାଶ କରିସାରିଛନ୍ତି ଏବଂ ଗୋଟେ କମିଟି ମଧ୍ୟ କରିଛନ୍ତି, ଯେଉଁମାନେ ଯାଇକିରି ସେମାନେ ତାଙ୍କର ବିଭିନ୍ନ ଯେଉଁମାନେ ଭାରତବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ ଯୋଉଠି ବିଧାନ ପରିଷଦ ଅଛି, ସେ ରାଜ୍ୟମାନଙ୍କର ଗସ୍ତ କରିକିରି ତାଙ୍କର ଗଠନ କିପରି ଭାବରେ ତାର ଗୋଟେ ରିପୋର୍ଟ ଦେବା ପାଇଁ। ସେ ଦୃଷ୍ଟିକୋଣରୁ ସେଇଟା ଗୋଟେ ଅନଗୋଇଂ ପ୍ରୋସେସ ଅଛି।
ତାକୁ ପ୍ରି ଇଲେକ୍ସନରେ, ନିର୍ବାଚନ ପୂର୍ବରୁ କହିବା ଏ କଥାର କିଛି କଥା ନାହିଁ। It is a continuing process.
sir, ଏଥିପାଇଁ କଥା କୁହାଗଲା 2014 ନିର୍ବାଚନର ଠିକ ପରେ ପରେ ଯେଉଁ ନେତାମାନେ ବିରୋଧର ସ୍ୱର ଉଠାଉଥିଲେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ବିଧାନ ପରିଷଦ ଗଠନ ପାଇଁ ରାଜ୍ୟ ସରକାର ଘୋଷଣା କଲେ। ଘୋଷଣା ହେବାର କିଛି ଦିନ ମଧ୍ୟରେ କମିଟି ବିଭିନ୍ନ ରାଜ୍ୟ ଗସ୍ତ କଲା ଏବଂ ତାଙ୍କର ରିପୋର୍ଟକୁ ଅନୁଧ୍ୟାନ କଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ରାଜ୍ୟ ଯିବାର ଆବଶ୍ୟକତାକୁ ଅନୁଭବ କଲା। କିନ୍ତୁ ଏ ସଂକ୍ରାନ୍ତୀୟ ଅନୁମୋଦନ ମୁଖ୍ୟମନ୍ତ୍ରୀ ଦେଉନଥିଲେ। ନିର୍ବାଚନ ଠିକ ପାଖେଇ ଆସିବା ପୂର୍ବରୁ ଏ ସଂକ୍ରାନ୍ତରେ ଅନୁମତି ଦେବା ହିଁ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ କାଳେ ନେତାମାନେ ଦଳ ଛାଡ଼ିବେ, କାଳେ ଅନ୍ୟ ଦଳରୁ ଆସୁଥିବା ନେତାମାନଙ୍କୁ ସନ୍ତୁଷ୍ଟ କରି ରଖାଯିବାର ଆବଶ୍ୟକତା ରହୁଛି, ଆଉ ତାର ଫର୍ମୁଲା ହେଉଛି ବିଧାନ ପରିଷଦ।
ଇଏ ତ କହିବା ପାଇଁ ଆପଣ ଗଣମାଧ୍ୟମ ଏବଂ ବିରୋଧୀ ରାଜନୈତିକ ପକ୍ଷମାନେ କହିବା ପାଇଁ ଅନେକ କଥା କହିପାରନ୍ତି, କିନ୍ତୁ ଯେତେବେଳେ ବିଧାନସଭା ପରିଷଦର ପରିକଳ୍ପନା ଆସିଲା ସେତେବେଳେ ଦଳ ପ୍ରତି କିଛି ଥ୍ରେଟ୍ ନଥିଲା, କାହିଁକିନା ସାଧାରଣ ନିର୍ବାଚନ ସରିସାରିଥିଲା। ସାଧାରଣ ନିର୍ବାଚନ ପରେ 2015ରେ ବିଧାନ ପରିଷଦର ପରିକଳ୍ପନା କଥା ରାଜ୍ୟ ସରକାରଙ୍କ ଆସିଥିଲା ଏବଂ ସେଇ ଅନୁସାରେ କମିଟି କରିଥିଲେ ଏବଂ କମିଟି ଦେଇଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇଁ ଥିଲା। ତେଣୁ ତାର ତର୍ଜମା ଯେହେତୁ ପ୍ରଥମ ଥର ପାଇଁ ହଉଛି, ତର୍ଜମାର ଆବଶ୍ୟକତା ଥିଲା। ତେଣୁ 2015ରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ତର୍ଜମା ପ୍ରକ୍ରିୟା ପରେ 2018ରେ ଯଦି ତାକୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାକୁ ଲଲିପପ୍ କହିବା ବା ପ୍ରି ଇଲେକ୍ସନ କହିବା, ଅସନ୍ତୁଷ୍ଟ କହିବାର, ଏସବୁ କଥା କହିବାର କିଛି କାରଣ ନାହିଁ।
ମଝିରେ ସାର୍ 2 ବର୍ଷ ବ୍ରେକ୍ ଲାଗିବାର ଅର୍ଥ ଯେ ଏଇ କଥା ଶୀତଳ ଭଣ୍ଡାରକୁ ପଳେଇଥିଲା।
ଏ ପ୍ରକ୍ରିୟା ସରକାର ବହୁ ପୂର୍ବରୁ ଆରମ୍ଭ କରିଥିଲେ, ତେଣୁ ସମୟ ଲାଗେ ପ୍ରକ୍ରିୟା ଅନ୍ତ ହେବା ପାଇଁ।
ଆଚ୍ଛା, କିନ୍ତୁ ମଝିରେ 2 ବର୍ଷ ଏ ସଂକ୍ରାନ୍ତରେ କୌଣସି ସୋର ଶବ୍ଦ ସାର୍ ରହିଲାନି, ସେଥିପାଇଁ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି କି ମଝିରେ ଏଇ ପ୍ରସ୍ତାବ ବା ଏ ସଂକ୍ରାନ୍ତୀୟ ଚିନ୍ତା ଶୀତଳ ଭଣ୍ଡାରକୁ ଚାଲି ଯାଇଥିଲା।
କିଛି ଶୀତଳ ଭଣ୍ଡାରକୁ ଯାଇନଥିଲା। ଆପଣ ଜାଣିଛନ୍ତି, ଆପଣଙ୍କର କମିଟି ହେଇଥିଲା, କମିଟି ତାର ବିଭିନ୍ନ ରାଜ୍ୟ ଗସ୍ତ କରିଥିଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେହେତୁ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ନବା ପାଇଁ ଯାଉଛନ୍ତି, ତେଣୁ ତାର ଗୋଟେ ଲମ୍ବା ପ୍ରକ୍ରିୟା ଥାଏ, ତାର ବିଭିନ୍ନ ଦିଗ ସମ୍ପର୍କରେ ଚର୍ଚ୍ଚା, ପର୍ଯ୍ୟାଲୋଚନା, ଆଲୋଚନା କରିବା ଥାଏ, ଯୋଉଟା ପ୍ରଶାସନିକ ସ୍ତରରେ ଜାଣିଥିଲା। ସବୁ କଥା ତ ଗଣମାଧ୍ୟମକୁ ବାହାରକୁ ଆସିବ ସେ କଥା ନାହିଁ।
ଓକେ,
ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକୃତି ଆସୁଛି, ସେତେବେଳେ ଗଣମାଧ୍ୟମକୁ ଆସିଲା ପରେ ଆମେ କହୁଛେ ୟାକୁ ବର୍ତ୍ତମାନ ଯୋଉ ଲଲିପପ୍ ବା ପ୍ରି ଇଲେକ୍ସନ କଥା କହୁଛେ, ସେପରି ଭାବରେ କିଛି କଥା ନାହିଁ।
ଓକେ
ଏହା ନିଶ୍ଚିନ୍ତ ଭାବରେ ରାଜ୍ୟ ସ୍ୱାର୍ଥ ପାଇଁ ଗୋଟେ ଆବଶ୍ୟକତା ଥିଲା, ଭଲ କଥା ହେଇଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। 2015 ମସିହା ଜାନୁଆରୀ ମାସରେ ରାଜ୍ୟ ସରକାର ଗୋଟିଏ କମିଟି ଗଠନ କଲେ। ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା ଏବଂ ଏଥିରେ ପ୍ରମିଳା ମଲ୍ଲିକ ଯିଏ ବିଜୁ ଜନତା ଦଳର ବିଧାୟିକା ଅଛନ୍ତି, ଭୁଜବଳ ମାଝୀ କଂଗ୍ରେସର ବିଧାୟକ, ମନୋହର ରନ୍ଧାରୀ ବିଜେଡିର ବିଧାୟକ ଏବଂ ନୀତିଶ ଗଙ୍ଗଦେବ ବିଜେପିର ବିଧାୟକ, ଏମାନଙ୍କୁ ନେଇ ଏ କମିଟି ଗଠନ କରାଯାଇଥିଲା। କିନ୍ତୁ ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଭୁଜବଳ ମାଝୀ ଏବଂ ନୀତିଶ ଗଙ୍ଗଦେବ ଏଥିରୁ ନିଜକୁ ଦୂରେଇ ରଖିଲେ ଏବଂ ଏହି କମିଟି ସେହି ସମୟରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଗସ୍ତରେ ଯାଇ ବିଧାନ ପରିଷଦର କାର୍ଯ୍ୟଧାରା ସଂକ୍ରାନ୍ତରେ ଅନୁଧ୍ୟାନ କରିଥିଲା ଏବଂ ଏହି କମିଟି ବାବଦରେ ଲଗାତାର ଭାବରେ ବିଧାନସଭାରେ ମଧ୍ୟ ପ୍ରଶ୍ନ ପଚରାଯାଇଛି ବିଧାୟକଙ୍କ ତରଫରୁ ଯେ ବିଧାନ ପରିଷଦ ଗଠନର ପୁରା ପ୍ରକ୍ରିୟା କ'ଣ ହେଲା। ସେତେବେଳେ ଖାଲି କୁହାଯାଉଥିଲା ଯେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରାଯାଉଛି ବା ଯେଉଁ କମିଟି ଗଠନ କରାଯାଇଛି ସେମାନେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଗସ୍ତରେ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶ ଏବଂ ବିହାର ଗସ୍ତରେ ଯିବା ପାଇଁ କମିଟିର ଯେଉଁ ଆବଶ୍ୟକତା ରହିଥିଲା ତାକୁ ଅନୁମୋଦନ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଉ ବିଧାନ ପରିଷଦ ଗଠନ ସମ୍ପର୍କରେ ଏହି କମିଟି ଅନୁଧ୍ୟାନ କରିବ। କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ପ୍ରଶ୍ନ ଉଠୁଛି ଇଏ ନିର୍ବାଚନ ପୂର୍ବରୁ ସବୁଠାରୁ ବଡ଼ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯିବ କି? କାରଣ ଯେଉଁ ଅସନ୍ତୁଷ୍ଟ ନେତାମାନେ ହୁଅନ୍ତୁ ବା ଯାହାକୁ ଟିକେଟ ମିଳିବ ନାହିଁ କୁହାଯାଉ ବା ଯାହାର ଯିଏ ନିର୍ବାଚନରେ ପରାଜିତ ହେବ ବା ଯେଉଁ ହେଭି ୱେଟ୍ ନେତାମାନେ ନିଜକୁ ଅସହଜ ମନେ କରିବେ, ଏଇ ପୁରା ରାଜନୈତିକ ବ୍ୟବସ୍ଥା ଭିତରେ ସେମାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ତିଆରି କରାଯାଉଛି ବିଧାନ ପରିଷଦ, ଆଉ ଯାହାକୁ ଗୋଟିଏ ଲଲିପପ୍ ହିସାବରେ ସେମାନଙ୍କ ସାମ୍ନାରେ ରଖାଯାଇ ପାରିବ କି?
ହଁ, ନିଶ୍ଚିତ ଭାବରେ ଯଦି ସରକାର ଚାହାନ୍ତି ଯେ ପର୍ଟିକୁଲାରଲି ଶାସକ ଦଳ ଚାହାନ୍ତି ଯେ ସେମାନଙ୍କର ଯଦି ଅସନ୍ତୁଷ୍ଟ ନେତା କିଏ ଯଦି ଅଛନ୍ତି କିମ୍ବା କୌଣସି କାରଣରୁ କାହାର ଟିକେଟ୍ କଟୁଛି କିମ୍ବା ଟିକେଟ୍ କାହାକୁ ମିଳୁନି, ଏଇ ଟାଇପ୍ର ଯଦି କିଛି ପ୍ରକାରର ଗୋଟେ ସିଚୁଏସନ୍ ଉଠେ, ତାହେଲେ ସେମାନଙ୍କୁ ଥଇଥାନ କରିବା ପାଇଁ ଇଏ ଗୋଟିଏ ନିଶ୍ଚିତ ଗୋଟିଏ ବ୍ୟବସ୍ଥା ରହିବ ସରକାରଙ୍କ ପାଖରେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ କମିଟି ବର୍ତ୍ତମାନ ଯେଉଁ ଯିବେ ଗସ୍ତ କରିବେ, ସେମାନେ ଗସ୍ତ କରିକିରି ଆସି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ପୁଣି ତାପରେ ପୁଣି ତର୍ଜମା କରାଯିବ କି ଅନୁଧ୍ୟାନ କରାଯିବ କି କମିଟିକୁ ଆଉ କୋଉଠିକି ଆଉ ପଠାଯିବ, ଇଏ ସବୁ ପ୍ରକ୍ରିୟା ବହୁତ ପ୍ରକାରର ଅଛି।
ରାଇଟ୍। କିନ୍ତୁ ଏତିକି ନେତାମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ଦିଆଗଲା ଯେ ବିଧାନ ପରିଷଦ ଗଠନ କରିବା ପାଇଁ ଆମେ ମନେ ରଖିଛୁ ଆଉ ସେ ବାବଦରେ ଆମେ ଉଦ୍ୟମ ବି କରୁଛୁ।
ହଁ, ସେଇଟା ଗୋଟେ ଆଗକୁ ଗୋଟିଏ ନିଶ୍ଚିତ ଗୋଟେ ପ୍ରଲୋଭନ ହିସାବରେ ତାଙ୍କ ପାଖରେ ରହିବ ଯେ ଯଦି ବି ଏଇ ନିର୍ବାଚନ ପୂର୍ବରୁ ବିଧାନ ପରିଷଦ ଗଠନ ହଉନି, ନିର୍ବାଚନ ପରେ ହୁଏତ ବିଧାନ ପରିଷଦ ଗଠନ ହେଇକରି ସେମାନଙ୍କୁ ଥଇଥାନ କରାଯାଇପାରେ। ତେଣୁ କିନ୍ତୁ ଏଇ ଯେଉଁ ପ୍ରକ୍ରିୟା, ମୋତେ ଲାଗୁନି ଯେ ନିର୍ବାଚନ ପୂର୍ବରୁ ଏ ବିଧାନ ପରିଷଦ ଗଠନ ପାଇଁ ଗୋଟିଏ କିଛି ଗୋଟିଏ ନିର୍ଦ୍ଦିଷ୍ଟ ନିଷ୍ପତ୍ତି କିମ୍ବା ବ୍ୟବସ୍ଥା ଗୋଟିଏ ସୃଷ୍ଟି ହେଇପାରିବ, କାହିଁକିନା କଟିଯାଇଥିବ, ତେଣୁ ସେଇମାନଙ୍କୁ ଥଇଥାନ କରିବା ପାଇଁ ନିଶ୍ଚିତ ଏଇଟା ଗୋଟିଏ ପ୍ରଲୋଭନ ହିସାବରେ ବ୍ୟବହାର କରାଯାଇପାରେ।
କିନ୍ତୁ ନିର୍ବାଚନ ପରେ ଯେଉଁମାନଙ୍କର ଟିକେଟ କଟିଥିବ ବା ଯେଉଁମାନେ ପରାଜିତ ନେତା ଥିବେ, ଏହା ପ୍ରକୃତରେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ନେତାମାନଙ୍କୁ ବାନ୍ଧି ରଖିପାରିବ କି?
ତେଣୁ
ଯେଉଁ ନେତାମାନଙ୍କର ଟିକେଟ କଟିବ ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବା ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ବାତାବରଣକୁ ଅନୁଭବ କରି ସେମାନେ ନିଜର ରଙ୍ଗ ଦେଖାଇବାକୁ ଆରମ୍ଭ କରୁଛନ୍ତି ବା ସେମାନେ ରାଜନୈତିକ ଗୋଟି ଚାଳନା କରି ଅନ୍ୟ ରାଜନୈତିକ ଦଳକୁ ଡେଇଁବାକୁ ଉଦ୍ୟମ କରୁଛନ୍ତି, ସେଇ ରାଜନେତାମାନଙ୍କୁ ଗୋଟିଏ ବାନ୍ଧିକି ରଖିପାରିବେ କି ଦଳ ଭିତରେ?
ନାଇଁ, ଯଦି ଗୋଟେ ନିର୍ଦ୍ଦିଷ୍ଟ ଆଶ୍ୱାସନା ସେମାନେ ପାଆନ୍ତି, ସେଭଳି ନେତାମାନେ ଯଦି ନିର୍ଦ୍ଦିଷ୍ଟ ଗୋଟେ ଆଶ୍ୱାସନା ପାଆନ୍ତି ଯେ ସେମାନଙ୍କର ସେଇଥିରେ ତାଙ୍କୁ ଥଇଥାନ କରାଯିବ ବୋଲି ବିଧାନ ପରିଷଦରେ, ତେଣୁ ସେମାନେ ହୁଏତ ବାନ୍ଧି ହେଇକି ରହିପାରିବେ। କିନ୍ତୁ ଯଦି ଯେଉଁମାନେ ସେଇ ଆଶ୍ୱାସନା ଉପରେ ବିଶ୍ୱାସ ନ ରହିବ, ସେମାନେ ହୁଏତ ଦଳ ତ୍ୟାଗ କରିପାରନ୍ତି କିମ୍ବା
କାରଣ ଆମେ ଦେଖିଛୁ ଯେଉଁ ନେତାମାନେ ଆସନ୍ତି ସେମାନଙ୍କୁ ନିଗମରେ ଥଇଥାନ କରାଯାଏ ବା ସେମାନଙ୍କୁ ରାଜ୍ୟ ସରକାରୀ, ଏବେ ଯେମିତି ବର୍ତ୍ତମାନ ସମୟରେ ଜିଲ୍ଲା ସ୍ତରରେ ଜିଲ୍ଲା ଯୋଜନା ବୋର୍ଡ କଥା କୁହାଯାଉ ବା ବିଧାୟକମାନଙ୍କୁ ନୂଆ ନୂଆ ଦାୟିତ୍ୱ ସବୁ ଦିଆଗଲା, ସେମାନଙ୍କୁ ମିନିଷ୍ଟର ଅଫ ଷ୍ଟେଟ୍ ର୍ୟାଙ୍କ ଦିଆଗଲା।
ଦିଆଯାଉଛି।
ଏହା କେବଳ ଯେଉଁମାନେ ମନ୍ତ୍ରୀପଦ ପାଇନଥିଲେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ଉଦ୍ୟମ ବୋଲି କୁହାଯାଉଥିଲା। କିନ୍ତୁ ଏହା ଭିତରେ ବିଧାନ ପରିଷଦ ଠିକ ସମାନ ଢଙ୍ଗରେ ଯିବ କି? କାରଣ ଏହାର ମେମ୍ବର 49ରୁ ଅଧିକା ହୋଇପାରିବେନି, ଯେଉଁ ଆକଳନ ବା ଯେଉଁ ଗଣିତ କଷାଯାଉଛି।
ଯୋଉ ନିଶ୍ଚିତ ଯୋଉ ଗଣିତ ଅନୁସାରେ ଆପଣ ଦେଖନ୍ତୁ ଯେ ଯଦି ଆମର ବିଧାନସଭାର ଆସନ ହେଲା 147, ବିଧାନ ପରିଷଦ 49 ହେଇପାରିବ। ତେଣୁ 49ରୁ ଆପଣ ଦେଖନ୍ତୁ ତା ଦେହରେ ବିଭିନ୍ନ ବର୍ଗରୁ ଅବଶ୍ୟ ସେ ନୋମିନେଟେଡ୍ ବା ଇଲେକ୍ଟେଡ୍ ହେବେ। ତେଣୁ ଗୋଟିଏ ହେଉଛି ତା ଦେହରୁ ମୁଖ୍ୟ ଦୁଇଟି ଯୋଉଥିରେ କି ସରକାର ବା ଶାସକ ଦଳ ସେମାନଙ୍କର ମନୋନୀତ ବା ନିର୍ବାଚିତ ସଦସ୍ୟଙ୍କୁ ପଠେଇ ପାରିବେ ବିଧାନ ପରିଷଦକୁ, ସିଏ ଗୋଟିଏ ହେଲା ଲୋକାଲ ବଡିଜ୍, ଯୋଉଥିରେ କି ସଂଖ୍ୟାଧିକ ଲୋକାଲ ବଡିଜରେ ବିଜେଡିର ଆଧିପତ୍ୟ ରହିଛି। ତେଣୁ ସେ ଲୋକାଲ ବଡିଜରୁ 1/3 ମେମ୍ବର ଆସିବେ। 1/3 ମାନେ ଆପଣ ଯଦି 49 ଦେଖନ୍ତୁ ତାହେଲେ 16ଟି ହେଉଛି ଲୋକାଲ ବଡିଜ ପାଇଁ ଅଛି।
Local bodies,
16ଟି ଅବଶ୍ୟ ସେମାନେ ପୁରା ସମସ୍ତ 16ଟି ଯାକ ଆସନ ସେମାନେ ନ ନେଇ ପାରନ୍ତି, କାହିଁକିନା ଯଦି ଅନ୍ୟାନ୍ୟ ମଧ୍ୟ ଅଛନ୍ତି ଲୋକାଲ ବଡିଜରେ, କେତେଟା ଲୋକାଲ ବଡିଜରେ କଂଗ୍ରେସ କିମ୍ବା ବିଜେପି ଅଛି।
right,
ତେଣୁ କିନ୍ତୁ ଶାସକ ଦଳ ସଂଖ୍ୟାଧିକରେ ତାଙ୍କର ଆଧିପତ୍ୟ ରହିଛି। ତେଣୁ ସେଇ ଦୃଷ୍ଟିରୁ ଧର 10ଟି ବି ସେଠୁ ଆସେ ଏବଂ ବିଧାନସଭାରୁ ସେମାନଙ୍କର ମଧ୍ୟ କ୍ଷମତା ରହିଛି 1/3 ମେମ୍ବରକୁ ଇଲେକ୍ଟେଡ୍ କରିବା ପାଇଁ।
right.
ତେଣୁ ଯଦି 1/3 ଦେଖିବା, ସିଏ ବି ମଧ୍ୟ 16ଟି ହେଉଛି। ସିଏ 16ଟିରୁ ମଧ୍ୟ ଆଟଲିଷ୍ଟ 10-12ଟି ସେ ମଧ୍ୟ ଯଦି ତାଙ୍କ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ରହିବ।
ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ହାତରେ ରହିପାରୁଛି,
ଏଇଭଳି ଦେଖିବେ ପ୍ରାୟ 20-25ଟି ସିଟ୍ ବିଧାନ ପରିଷଦର 49ରୁ, ମାନେ ସିଓର ସଟ୍ 25ଟି ସିଟ୍ ବିଜେପି, ବିଜେଡି ଯାହାକୁ ଚାହିଁବ ବା ଶାସକ ଦଳ ଯାହାକୁ ଚାହିଁବେ, ଏଇ ଯୋଉ 25ଟି ସିଟ୍ ସେମାନେ ଯାହାକୁ ଚାହିଁବେ ସେମାନେ ତାକୁ ଥଇଥାନ କରିପାରିବେ।
ତା ନେତାମାନଙ୍କ ପାଇଁ ଏନସିଓର କରିପାରିବ। ଓକେ,
ତେଣୁ ଏଇ ଗୋଟେ ବଡ଼ ସଂଖ୍ୟା। ତେଣୁ ତା ଛଡ଼ା ଅଲଗା ଅଲଗା ବଡି ଅଛି, ଟିଚର୍ସ ମାନଙ୍କ ଜରିଆରେ ବି ଆସିପାରିବେ ବଡିରୁ, ଗ୍ରାଜୁଏଟ୍ ମାନଙ୍କର ବଡିରୁ ଆସିପାରିବେ।
ରାଇଟ୍।
ଏମିତି ହେଇକରି ସେମାନଙ୍କ ପାଖରେ ଯଦି ଆମେ ଦେଖିବା 25ରୁ 30କୁ ସେମାନେ ଯଦି ନିୟନ୍ତ୍ରଣ କରିପାରୁଛନ୍ତି ଆସନକୁ, ତାହେଲେ ସେଥିରେ ସେତିକି ନେତାଙ୍କୁ ସେମାନେ ଥଇଥାନ କରିପାରିବେ, ଯୋଉଟାକି
ତ ଇଏ ଗୋଟିଏ ବଡ଼ ନମ୍ବର ହୁଏତ ନିର୍ବାଚନ ପୂର୍ବରୁ ଯେଉଁମାନଙ୍କର ଟିକେଟ କଟିବ ବୋଲି କୁହାଯାଉଛି ବା ଯେଉଁମାନଙ୍କର ପରିବର୍ତ୍ତନର ଆଶା ରହୁଛି ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଟିଏ ପ୍ୟାକେଜ ହିସାବରେ ହୁଏତ ତାକୁ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ
କରିବାର ନିଶ୍ଚିତ ଭାବେ ପ୍ରାୟ 60 ଭାଗ ଆସନ ତାଙ୍କର କଣ୍ଟ୍ରୋଲରେ, ତାଙ୍କ ନିୟନ୍ତ୍ରଣରେ ସେମାନେ ଯେହେତୁ ଫିଲ୍ଅପ୍ କରିପାରିବେ, ତେଣୁ ସେମାନଙ୍କୁ ସେତିକି ଧର 30ଟି ସିଟ୍ ସେମାନଙ୍କ ହାତରେ ଯଦି ନିୟନ୍ତ୍ରଣରେ ରହୁଛି, ତେଣୁ ସେମାନେ ଯାହାକୁ ପଠେଇ ପାରିବେ 30ଟି ଆସନକୁ, ତେଣୁ ସେମାନେ ନିଶ୍ଚିତ ଭାବରେ ତାକୁ ସେତିକି ଜଣ ନେତାକୁ ସେମାନେ ସ୍ପଷ୍ଟ କରିପାରିବେ
ସନ୍ତୁଷ୍ଟ କରିକି କମସେ କମ ରଖିପାରିବେ। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଦିଗ। ଯେତେବେଳେ 1969ରେ ପ୍ରଥମେ ପଶ୍ଚିମବଙ୍ଗ ଏ ବାବଦରେ ବିଧାନ ପରିଷଦ ଗଠନ କରିଥିଲା ଏବଂ ତାର 49 ବର୍ଷ ପରେ ଆମେ ଯେତେବେଳେ ଆଜିର ଦିନରେ ଦେଖୁଛୁ ଯେ ରାଜ୍ୟରେ ମଧ୍ୟ ଏ ବାବଦରେ ଉଦ୍ୟମ କରାଯାଉଛି। 2015 ଏ ସଂକ୍ରାନ୍ତରେ କମିଟି ଗଠନ କରାଯାଇଥିଲା ଆଉ 2018ରେ ପୁଣି ଥରେ ସେ କମିଟିକୁ ବାହାରକୁ ଯିବାକୁ ପଡୁଛି। ଉତ୍ତରପ୍ରଦେଶ, କର୍ଣ୍ଣାଟକ, ବିହାର, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏ ତମାମ ରାଜ୍ୟ ଯେଉଁଠି ବିଧାନ ପରିଷଦ ଅଛି ଏବଂ ଏହି ରାଜ୍ୟରେ ମଧ୍ୟ ନେତାମାନଙ୍କୁ ଏଭଳି ଥଇଥାନ କରାଯାଉଛି। ଏବଂ ସ୍ଥିତି କିଛି ଏମିତି ମଧ୍ୟ ଦେଖିବାକୁ ପଡ଼ିଥାଏ ଯେ ଉତ୍ତରପ୍ରଦେଶରେ ନେତୃବୃନ୍ଦ ଆପଣଙ୍କର ଯୋଗୀ ଆଦିତ୍ୟନାଥଙ୍କ କଥା କୁହାଯାଉ, କେଶବ ପ୍ରସାଦ ମୌର୍ଯ୍ୟଙ୍କ କଥା କୁହାଯାଉ, ଏମାନେ ସବୁ ବିଧାନ ପରିଷଦରୁ ଯାଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବିହାରରେ ଜେଡିୟୁରୁ ନୀତିଶ କୁମାର ବିହାର ବିଧାନ ପରିଷଦରୁ ଯାଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ପରିଷଦରୁ।
ତ ଇଏ ଗୋଟିଏ ଆବଶ୍ୟକତା, କିନ୍ତୁ ଏହି ଆବଶ୍ୟକତା ରାଜନୈତିକ ଦୃଷ୍ଟିକୋଣରୁ ବେଳେବେଳେ ବାଧ୍ୟବାଧକତା ହୋଇପାରେ। ସେହେତୁ ଦିଲ୍ଲୀପ ଶତପଥୀ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ 2019 ପାଇଁ ୟାକୁ ବିଜୁ ଜନତା ଦଳ ଗୋଟିଏ ଫାଇଦା ହିସାବରେ ଦେଖିବ, ଅଲଗା ଦଳରୁ ନେତାଙ୍କୁ ନିଜ ପଟକୁ ଆଣିବା ପାଇଁ, ନା ନିଜ ଦଳର ନେତାଙ୍କୁ ବାନ୍ଧି ରଖିବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେଉଁଥିପାଇଁ ୟାକୁ ବ୍ୟବହାର କରାଯିବ?
ନିଶ୍ଚିତ ଇଏ ଗୋଟିଏ ରାଜନୈତିକ କୌଶଳ ହେଇପାରେ, ନିର୍ବାଚନୀ କୌଶଳ ମଧ୍ୟ ହେଇପାରେ। ଯଦି ସେଭଳି କିଛି ଯେଉଁ ବିଧାନ ପରିଷଦ ଗଠନ ନେଇକରି କିଛି ଅଗ୍ରଗତି ହେଲା ଏବଂ ତା ସହିତ ସେ ଯେଉଁ ଆଶ୍ୱାସନା ଦେବେ, ସେଇ ଆଶ୍ୱାସନା ଉପରେ ଲୋକଙ୍କର ବିଶ୍ୱାସ ରହିଲା, ଯେଉଁ ତାଙ୍କ ଦଳୀୟ ଯେଉଁ ନେତାମାନେ ଯେଉଁମାନଙ୍କୁ ଥଇଥାନ କରିବାର ଅଛି ସେମାନଙ୍କର ବିଶ୍ୱାସ ଯଦି ରହିଲା ସେଥିରେ, ଏବଂ ସେମାନେ ଯଦି ଚାହୁଁନଥିବେ ଯେ ଡାଇରେକ୍ଟ ଇଲେକ୍ସନ ଲଢ଼ିବା ପାଇଁ ମଧ୍ୟ ତାଙ୍କର ମଧ୍ୟ ଯଦି ଇଚ୍ଛା ନଥିବ, ସେଇ ସବୁ ଦୃଷ୍ଟିକୁ ଦେଖିକିରି ସେମାନେ ନିଶ୍ଚିତ ଆକୁ ଗୋଟେ ରାଜନୈତିକ କୌଶଳ ବା ନିର୍ବାଚନୀ କୌଶଳ ଭାବରେ ବ୍ୟବହାର କରିପାରନ୍ତି ଏବଂ ସେମାନଙ୍କୁ ଥଇଥାନ କରିବାର ଏଇ ଯେଉଁ ଆଶ୍ୱାସନା ଦେଇ ତାଙ୍କୁ ବାନ୍ଧି ରଖିବା ହଉ କିମ୍ବା ଅନ୍ୟ ଦଳରୁ ନେତାଙ୍କୁ ଆଣିବା କଥା ହଉ, ନିଶ୍ଚିତ କରାଯାଇପାରେ।
ତାକୁ ବ୍ୟବହାର କରାଯାଇପାରେ। ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଆଜିର ବିତର୍କରେ ରାଜ୍ୟ ସରକାର ପୁଣି ବିଧାନ ପରିଷଦର କଥା ଉଠାଇଛନ୍ତି ଆଉ 2019 ପୂର୍ବରୁ ଏହାକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କାରଣ ନେତାଙ୍କ ଦଳବଦଳ କଥା କୁହାଯାଉ ବା ନେତାଙ୍କୁ ଦଳ ଭିତରେ ରଖିବା କଥା କୁହାଯାଉ, ଦୁଇଟି ଯାକ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ବିଧାନ ପରିଷଦର ଏ କମିଟି ରିପୋର୍ଟ କେବେ ସୁଦ୍ଧା ଦେଉଛି, କାର୍ଯ୍ୟକାରୀ କେବେ ହେଉଛି ତା ଉପରେ ନଜର ରହିବ।